ରାଜା ଭିକାରୀ ହେଇଯାଇପାରେ, ହେଲେ ଭିକାରୀ ଥରେ ରାଜା ହେଲେ ଆଉ ଭିକାରୀ ହୁଏ ନା। ମୁଁ ଏଇଠି ରହିବି, ରାଜା ଘର ଜ୍ୱାଇଁ ହେଇ ରହିବି।
କହବେ ମୋ ଝିଅ ପ୍ରତୀକ୍ଷା ସ୍ୱାମୀ କିଏ? ଏ ରତନ ଅଟୋବାଲା ନା ସେ ସୁମ? କହବେ ମୋ ଝିଅ ପ୍ରତୀକ୍ଷାର ସ୍ୱାମୀ କିଏ?
ମୋର କିଛି ଭୁଲ ନାହିଁ ବାବୁ। ସୁମନ ବାବୁ ଫେରି ଆସିଥିଲେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେଇଥାନ୍ତି।
ହଁ ବାପା, ମୁଁ କକାଙ୍କୁ ମିଛ କହିବାକୁ ବାଧ୍ୟ କରିଥିଲି।
ଏ ନିଆଁଟାକୁ ଅଣ୍ଟିରେ ପୁରେଇ ତମେ ଦିଟା ଜଳୁଛ। ମରିଥିଲେ ମରିଯାଇଥାନ୍ତେ, ମୁଁ କଣ କଲ ତମେ?
ନାଇଁ।
ଚୁପ୍।
ନାଇଁ ବାପା।
ବାପା, ମୁଁ କାହାରି ବାପା ନୁହଁ। କେହି ନାହାନ୍ତି ମୋର, କେହି ନାହାନ୍ତି। ହ୍ୟାଲୋ, ଏ ପ୍ରତୀକ୍ଷା, ତୋ ମା ମରିଗଲା। ପିଲାଟି ଦିନରୁ ତୋର ସବୁ ଅଳି ଅର୍ଦ୍ଦଳି ମୁଁ ସହିଛି। ସରଗରୁ ଚାନ୍ଦ ତୋଳି ଆଣି ତତେ ମୁଁ ଦେଇଛି। ମୋତେ ବରଂ କଷ୍ଟ ହଉ, ହେଲେ ମୋ ଝିଅ ଦେହରେ ପଥର ଆଘାତ ନ ଲାଗୁ। ନିଜ ସଂକଳ୍ପର ଇଚ୍ଛା ମୃତ୍ୟୁର କଷ୍ଟ ମୁଁ ଭୋଗିଛି, ହେଲେ ତୋ ଦେହରେ ମୁଁ ପଥରର ଆଘାତ ଦେଇନି। ମୋର ଏତେ ଧନ ସମ୍ପତ୍ତି ଥାଇ ଝିଅ ଜୋଇଁ ମୋର ପଥର କୁଡ଼ିଆ ରହିବେ, ଏ ବାପ ଛାତିଟା ଫାଟିଗଲା ରେ। ମନକୁ ବୁଝେଇ ପାଖକୁ ସାଉଁଟି ଆଣି ମୁଁ କଣ ଏଇ ଖୁସି ପାଇଲି?
ବାପା, ମତେ ମାରିଦିଅ।
ଯା।
ମାରିଦିଅ ମତେ।
ଦେଖିବୁ ଯା ତୁ। ତତେ ବାହା ହେବାକୁ ଆସିତା ସେଇ ସମୟଟା କେମିତି ପ୍ରତୀକ୍ଷା ପ୍ରତୀକ୍ଷା ହଉଛି। ମୋ ସାଙ୍ଗଟା ଦିନ ରାତି ଖାଲି କାନ୍ଦୁଛି। ଆରେ ମନୁଆ, ଜୀବନରେ ଯଦି କାହାକୁ ବିଶ୍ୱାସ କରେ ତାହେଲେ ସେ ଜଣ କହୁଛୁ ତୁ। ତୁ ମୋ ବିଶ୍ୱାସରେ ବିଷୟ ଦେଲୁ, ତୁ ପୁଣି ମତେ ମିଛ କହିଲୁ।
ମୋର ଭୁଲ ହେଇଯାଇଛି ବାବୁ, ଆଉ ଏଭଳି ଭୁଲ କେବେ ବି ହବନି। ମୁଁ କାନ ମୋଡ଼ି ଛାପୁଡ଼ ଖାଉଛି ବାବୁ।
ମୋର ବି ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାପା। ଏ ଦେଖ ବାପା, ମୁଁ କାନ ଧରି
ମୁଁ କାନ ଧରି
ଯାଅ, ଚାଲି ଯାଅ ତମେ ଦି ଜଣ ଆଗରୁ। ତୁମ ଦିଟାଙ୍କର ମୁହଁ ମୁଁ ଦେଖିବାକୁ ଚାହେଁ ନା। ଝିଅ ଜନ୍ମ କରି ଯାହା ତ ପୁଣ୍ୟ ଅର୍ଜିଲି, ଆଉ ଚାକରଟେ ରଖି ତାଠାରୁ ଭଲ ପୁରସ୍କାର ମୁଁ ପାଇଲି। ଏ ଜୀବନ ଯଦି ଚାଲି ନ ଯାଏ।
ଆରେ, ଏମିତି ଭୂମୂର୍ତ୍ତି ହେଇ କାହିଁ କାନ୍ଦୁଛ? କିଏ ମରିଗଲା?
ବେଇମାନ, ମାରିଦେବି, ମାରିଦେବି।
ମୁଁ କଣ କରୁଛି?
ବେଇମାନ କୁକୁର, ଭାତ ମାଂସ ଖାଇ ଶେଷରେ ମାଲିକକୁ କାମୁଡ଼ିଲୁ।
ମୁଁ ଓହୋ, ଆରେ ଏମିତି ମିଳିତ ଆକ୍ରମଣ କାହିଁ କରୁଛ?
ତତେ ମର୍ଡର କରିଦେବି ହାରାମ।
ଓହୋ, ତାହେଲେ ତିନି ଜଣ ଯାକ କୁହାକୁହି ହେଇ ସବୁ କଥା ଜାଣି ଯାଇଛ। ଯଦି ଜାଣି ଯାଇଛ ତାହେଲେ ଶୁଣ, ଭୁଲ ମୋର ନୁହଁ, ସବୁ ଭୁଲ ହଉଛି ମାଙ୍କର। ବାବୁ, ଅଟୋବାଲାଟାଏ ମୁଁ, ଅଟୋ ଚଲେଇ ପେଟ ପୋଷେ। ଘରେ ମୋର ଗୋଟାଏ ଥାଲେସେମିଆ ରୋଗିଣା ଛୁଆ, ରକ୍ତ ନଦେଲେ ମରିଯିବ ବାବୁ। ଭିକାରୀ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଭଳି ମା ମତେ ଆଣି କରିଦେଲେ ରାଜା ଘର ରାଜକୁମାରୀର ଠିକା ସ୍ୱାମୀ। ଆପଣ କହିଲେ ବାବୁ, ରାଜା ଘର ରାଜନଅରରେ ରାଜକୁମାରୀର ପରମାନେଣ୍ଟ ସ୍ୱାମୀ ନ ହେଇ କେହି କଣ ଠିକା ସ୍ୱାମୀ ହେଇ ରହିପାରେ? ଲୋଭ ଲାଗିଲା ବାବୁ, ପରମାନେଣ୍ଟ ସ୍ୱାମୀ ହବା ପାଇଁ ମୁଁ ଗୁଣ୍ଡା ଲଗେଇ ସୁମନ ବାବୁକୁ ମର୍ଡର କରିଦେଇଛି ଆଉ ମାଙ୍କର ସର୍ବନାଶ କରିଦେଇଛି।
ତୁ ଠିଆ ହେଇ ଶୁଣୁଛୁ କଣ ବେ? ଘର ଭିତରୁ ଠେଙ୍ଗା ଟାଣିବାକୁ ପିଟି ପିଟି ଜୀବନରୁ ମାରିଦେ।
ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ଯାହା କହୁଛି ସତ କହୁଛି। ମା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ମୁଁ ମା, ମୁଁ ଏମିତି ଭୁଲ ଆଉ କେବେ କରିବିନି ବାପା, ମୋର ଭୁଲ ହେଇଯାଇଛି ମା, ମା, ମୋର ଭୁଲ ହେଇଯାଇଛି ମା, ମୋର ଭୁଲ ହେଇଯାଇଛି।
ପିଟି ପିଟି ଜୀବନ
ମାରେ ବାପା, ପିଟି ପିଟି ଏଇଟା ଶେଷ କରିଦିଅ। ମାରିଦେ ଏଇଟାକୁ, ମାରିଦେ ତମେ।
ଭିକାରୀ ହେଇଯାଇପାରେ, ହେଲେ ଭିକାରୀ ଥରେ ରାଜା ହେଲେ ଆଉ ଭିକାରୀ ହୁଏ ନା। ମୁଁ ଏଇଠି ରହିବି, ରାଜା ଘର ଜ୍ୱାଇଁ ହେଇ ରହିବି। ବୋ ବୋ,
ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ସବୁ ନିଆଁକୁ ମୁଁ ହଜମ କରିଦେବି, ହଜମ।
କଣ?
ଦେଖ, ହେଇଯାଉ।
ତୁ ବା ପିନ୍ଧିବାକୁ ଦେଲୁ ନେଇ ରହ ଟିକେ।
ଶୁଣ, ମୁଁ ଏ ଘରେ ନଥିଲା ବେଳେ ବାପ ଝିଅ ଯଦି ଏ ଘରୁ ଗୋଡ଼ କାଢନ୍ତି, ସିଧା ବେକ କାଟିଦବ। କଣ ପାରିବୁନି?
ପାରିବିନି। ଏ ଦେଖ, କେତେ ବଇଲର କୁକୁଡ଼ାଙ୍କ ବେକକୁ ମୁଁ ପନିକିରେ କାଟି ଦେଇଛି। ଏ ବାପ ଝିଅ ଦିଟାକୁ ପୁଣି ମୁଁ ପାରିବିନି?
ମୁଁ ଜାଣେ ପରା, ମୋ ବୋଉ ନିଶ୍ଚୟ ପାରିବ।
ତମେ ତମକୁ ମାରିଦବ?
ହଁ, ତମ ଦି ଜଣଙ୍କୁ ମର୍ଡର କରିଦେବି। ତମ ଦି ଜଣଙ୍କର ଜୀବନ ଆଜିଠାରୁ ଏଇ କୋଠି ଭିତରେ। ମା, ଏଇଟା କଳିଯୁଗ, ଏଠି ବାଡ଼ ଫସଲ ଖାଏ, ସତୀ ନାରୀ ହୁଏ ବେଶ୍ୟା। ଏ କଳିଯୁଗ ମଣିଷକୁ କିଏ ବା ଭରସା?